ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଦେଖିଲେ ସତରେ ପେଟ ପୁରି ଯାଉଛି। ଭକ୍ତମାନେ ସ୍ୱଚକ୍ଷୁରେ ମାଙ୍କୁ ଦେଖି ଧନ୍ୟ ମଣୁଛନ୍ତି। ଆଜି ହେଉଛି ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ, ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଅପୂର୍ବ ରୂପର ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କ ମନ୍ଦିରରେ ପ୍ରବଳ ସମାଗମ ଦେଖିବାକୁ ମିଳିଛି।
ଆଜି ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ ଏବଂ ଧବଳମୁଖୀ ବେଶକୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ଏବଂ ମା ସରସ୍ୱତୀଙ୍କ ଦର୍ଶନ ସହିତ ତୁଳନା କରାଯାଇଥାଏ। ତ ସେଥିପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆକଳନ କରୁଛୁ। ଯେହେତୁ ନୂଆ ପ୍ରକଳ୍ପ ବି ହେଇଛି ଏବଂ ଭକ୍ତମାନଙ୍କର ମଧ୍ୟ ଆଗ୍ରହ ମଧ୍ୟ ବଢ଼ିଛି ମନ୍ଦିର ପ୍ରତି, ତ ସେଥିପାଇଁ ବହୁତ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ଧାଡ଼ିରେ ଲୋକ କେମିତି ଆସିକି ଦର୍ଶନ କରିବେ, ସେଥିପାଇଁ ଗେଟ୍ ନମ୍ବର 4 ପଟୁ ସମସ୍ତଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଆମେ ନିବେଦନ କରିଥିଲୁ।
ଆସିଥିଲୁ ଆମେ 6 ବଜୁ ଆସିଥିଲୁ, ଏଇଟା 8:30 ହେଲାନ, 2.5 ଘଣ୍ଟା 3 ଘଣ୍ଟା ଲାଗିଲା। ଲାଇନ୍ ଲମ୍ବଲୁ, ବହୁତ ଭଲ ଲାଗିଲା। 4 ବର୍ଷ ହେଲାନ ଆସୁଛୁ, ମାଙ୍କ ଦର୍ଶନ ଲାଗି ବହୁତ ଭଲ ଲାଗିଲା। ଧବଳମୁଖୀ ବେଶ। କହେସନ୍ କି ଗଙ୍ଗା ଦର୍ଶନ ସାଙ୍ଗେ ସମାନ, ହେଥିର୍ ଲାଗି ଆମେ ସବୁ ବର୍ଷ ଉଠିକି ଅନ୍ଧାରୁ ଉଠିକି ଆସୁଛୁ। ବହୁତ ଭଲ ଲାଗିଲା। ଏଇଟା ତ କହି ନାଇଁ ହୁଏ, ବାକି ପୂରଣ କରିବେ।
ବର୍ଷ ତମାମ ସିନ୍ଦୁର ମଣ୍ଡିତା ହୋଇ ପୂଜା ପାଉଥିବା ମା ସମଲେଶ୍ୱରୀ ପବିତ୍ର ମହାଳୟାରେ ଗଙ୍ଗା ବେଶ ଧାରଣ କରିଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କ ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଆସିଛି। ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
କାହିଁ 4:30 ବଜୁ ଆମେ ଲାଇନ୍ ଲମ୍ବି ଲମ୍ବିକିରି ଏখানকার ଦର୍ଶନ ପାଇଲୁ ମାର। ଆଉ ବର୍ଷକ ଥରେ ଧବଳମୁଖୀ ବେଶ ମାର, ସେଥିପାଇଁ ଆମେ ହେତ୍କି ଦୂର ଲାଇନ୍ ଲମ୍ବି ଲମ୍ବିକିରି ଦର୍ଶନ କଲୁ ମାର। ଆଉ ବହୁତ ଭଲ ଭାବେ ଦର୍ଶନ ହେଲା। ଆଉ ସବକେ ମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଛୁଆମାନଙ୍କର ଲାଗି କି ମାନେ ସ୍ୱାମୀ ଲାଗି ଆଜି ମାନେ ଦେଖି ଦର୍ଶନ କରିକିରି ଏଇଟା ଭଲ ଭାବେ ଫେରୁଛୁ।
ଆଜ୍ଞା ଦେଖୁନ୍, ସବୁଦିନ ମାନେ ମା ତ ଲାଲ ବର୍ଣ୍ଣ ଦର୍ଶନ ଦଉଛନ୍। ଆଜି ମହାଳୟା ଯେନ୍ଟା ଆମେ ଧବଲ ବେଶ ବୋଲଛୁଁ, ଏଟାର ମହତ୍ଵ ବହୁତ କିଛି ଅଛେ। ଯେନ୍ଟାକି ଦେଖୁନ୍, ଏଇଟା ତ ହଉଛେ ଆମର ପିତୃପକ୍ଷ ଟାଇମ୍, ଏଇଟା ଆଜି ଶେଷ ହେ। ଆଉ ମୁନି ଋଷିମାନେ ଆଜ୍ଞା ଏଇଟା କହିଛନ୍ ଯେ କି ମାନେ ପିତୃଶ୍ରାଦ୍ଧ ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକିରି। ତ ଗଙ୍ଗା ତ କିଏ ଯାଇ ନାଇଁ ପାରନ୍, ସେଥିର୍ଲାଗି ମାର ଏଇ ବେଶଟା କରାହଉଛେ, ଯେନ୍ଟାକି ଭକ୍ତମାନଙ୍କୁ ହାତ ଯୋଡ଼ବାର ନାଇଁ ପଡ଼େ କି ମୁଡ଼ିଆ ମାରବାର ନାଇଁ ପଡ଼େ, ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ି ଦେବା ସାଙ୍ଗେ ସମାନ ବୋଲିକିରି ଏଟା ମୁନି ଋଷିମାନେ କହିଛନ୍।
ଆଜି ସକାଳୁ ନିୟମିତ ସମୟରୁ ଏକ ଘଣ୍ଟା ପୂର୍ବରୁ ମାଙ୍କର ପହୁଡ଼ ଖୋଲାଯାଇ ଧବଳମୁଖୀ ବେଶ ପାଇଁ ମାଙ୍କୁ ସଜ୍ଜିତ କରିଥିଲେ ମନ୍ଦିରର ସମସ୍ତ ପୂଜକ। ଏଥିପାଇଁ ମାଙ୍କୁ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଲଗାଯାଇଥାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ସେଥିପାଇଁ ଆଜି ମାଙ୍କ ଧବଳମୁଖୀ ବେଶ ପାଇଁ ମାଙ୍କର ସ୍ୱତନ୍ତ୍ର ମହାଆଳତୀ ମଧ୍ୟ କରାଯାଇଛି। ଏହି ଧବଳମୁଖୀ ବେଶରେ ମା 2 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମାଙ୍କୁ ଅର୍ପଣ କରାଯାଇଥିବା ଭୋଗ ମନ୍ଦିର ଭିତରକୁ ବାରଣ କରାଯାଇଛି।
ଲାଇନ୍ ତ ଦେଖୁନ୍, ପୁରା ସକାଳୁ ଲାଗିଥିଲୁ। ତାରପରେ ଇଆଡ଼େ ପାସ୍ ବି ସିଷ୍ଟମ ଥିଲା ବେଲେ ଆମେ ପାସ୍ ଦେଇକିନା ଆସିଗଲୁ। ଟାଇମ୍ ନାଇଁନ ଇଆଦେ, କାଲି ମାର ନବରାତ୍ର ବସାମୁ ବେଲେ ସାମାନ ମାନେ ଘିନବାର ଅଛି ବୋଲି। ଧବଲମୁଖୀ ପୁରା ସବୁ ଧୋପ ଧୋପ ଥିଲା, ବହୁତ ଭଲ।
ବଢ଼ିଆ ଲାଗଲା।
ମୋ ନାଁ ହେଉଛି ପ୍ରିୟଙ୍କା ଧରେଇ, ମୁଁ ହୀରାକୁଦରୁ ଆସିଛି। ଆଉ ଆଜି 5 ବଜେ ସକାଳୁ ଆମେ ଆସିଲୁଣୁ ମାଆଙ୍କୁ ଦର୍ଶନ ଲାଗି, ଆଉ ବହୁତ ଅପେକ୍ଷା ପରେ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ତ ମାଆଙ୍କୁ ଆମେ ସିନ୍ଦୁର ବେଶରେ ଦେଖୁଛୁ, ଆଜି ଧବଳମୁଖୀ ଭାବେ ଦେଖିକିନା ଆଜି ବହୁତ ଖୁସି ଲାଗୁଛି। ଏବଂ ସବୁ ବର୍ଷ ଆମେ ଆସିଥାଉ, ଏ ବର୍ଷ ବି ଆଇଛୁ ଦେଖିବାର ଲାଗି।
ତେବେ ଆଜିର ଦିନରେ ମାଙ୍କ ଏହି ଅପୂର୍ବ ରୂପକ ଦର୍ଶନ ଭକ୍ତମାନେ ଦେଖି କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।